ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ରାହୁଲ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ଓମ୍ ନମଃ ଶିବାୟ। ଯେହେତୁ ଆଜି ଜାଗର, ତ ସକାଳୁ ଉଠି ଗାଧେଇ ପାଧେଇ ଏବେ ଚାଲିଲି ଠାକୁର ପୂଜା କରିବି। ଠାକୁର ପୂଜା ସାରି ମନ୍ଦିର ଯିବା। ଆଜି ଦିନ ଯାକ ଲକ୍ଷ୍ମୀ ମ୍ୟାଡ଼ାମ୍ ଆଉ ମୁଁ କ'ଣ କରୁଛୁ ଦେଖିବା। ହର ହର ମହାଦେବ। ମୁଁ ଏବେ ଚାଲିଲି ଠାକୁର ପୂଜା କରିବି, କେମିତି କ'ଣ କରୁଛନ୍ତି ଦେଖିବା। ତ ଗାଇସ୍, ଠାକୁର ପୂଜା ସରିଗଲା। ଠାକୁର ପୁରା ସନ୍ତୁଷ୍ଟ ହେଇଗଲେ। ଦେଖିବେ ଆମ ଠାକୁରଙ୍କୁ। ବହୁତ ସୁନ୍ଦର ରୂପ। ଏଇଠି ଆମର ମା ବସିଛନ୍ତି। ଏମିତି ମୁଁ ଠାକୁର ପୂଜା କରେ। ତ ଆ ପରେ ଆମେ ମନ୍ଦିର ଯିବା, ଶିବ ମନ୍ଦିର ଚାଲ। ତ ଗାଇସ୍, ମନ୍ଦିର ଆମେ ଚାଲିଲୁ ଏବେ। ଲକ୍ଷ୍ମୀ ମ୍ୟାଡ଼ାମ୍ ସେ ତ ଡ୍ୟୁଟି ଯାଇଛନ୍ତି, ସେ ଆସିବେ 4ଟା 5ଟା ବେଳେ ଆସିବେ ବୋଲି କହିଛନ୍ତି ଆଜି। ଆଉ ଆସିଲେ ତାଙ୍କୁ ଦେଖିବେ। ମୁଁ ଯାଉଛି ଏବେ ମନ୍ଦିର, ପୂଜା କରିକି ଠାକୁର ଦର୍ଶନ କରିକି ଆସିବୁ ଏବେ। ଆଉ ଏ ତ ବିଭୁ, ଆକୁ ଦେଖିଥିବେ ମୋ ପୁଅ। ଆଉ ଆମେ ଯାଉଛୁ ଦୁଇ ଜଣ ମିଶିକି ମନ୍ଦିର। ଚାଲ। ତ ଗାଇସ୍, ବାବାଙ୍କୁ ଦେଖିଲେ, ମାଆଙ୍କୁ ଦେଖିଲେ, ମନ୍ଦିର ଆମେ ଆସି ଯାଇଥିଲୁ। ପାଖରେ ତ ଚାଲି ଚାଲି ପଳେଇ ଆସିଛୁ, ଗାଡ଼ି ଆଣିନି। ତେଣୁ ମାଆଙ୍କୁ ବାବାଙ୍କୁ ଦେଖିଦେଲି, ଠାକୁରଙ୍କୁ ଭୋଗ ବି ଲଗେଇଦେଲି। ସମସ୍ତଙ୍କ ପାଇଁ ଡାକିଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ ଠାକୁର। ଆଉ ସମସ୍ତେ ଜାଗର ଉପବାସ କରିଥିବେ, ମୁଁ ବି କରିଛି। ତ ଲକ୍ଷ୍ମୀ ମ୍ୟାଡ଼ାମ୍ ଆସିବେ ସନ୍ଧ୍ୟାବେଳକୁ, ତାଙ୍କୁ ଦେଖିବା କ'ଣ କରୁଛୁ ଆମେ ଆଜି। ତ ଏବେ ବାହାରି ଘରକୁ ଯିବୁ ହେରି, ଆମେ ଘରେ ହେଲେ ବସିବୁ। ଭିଡ଼ ବି ଅଛି ମନ୍ଦିର, ଘରକୁ ଯିବା ହେରି। ତ ଗାଇସ୍, 4ଟା ବାଜିଗଲାଣି, ଆମର ଲକ୍ଷ୍ମୀ ମ୍ୟାଡ଼ାମ୍ ଆସିଗଲେ।
ହାଇ, ହ୍ୟାଲୋ, ନମସ୍କାର, ହାପି ଶିବରାତ୍ରି। କେମିତି ଅଛନ୍ତି ଆପଣମାନେ ସମସ୍ତେ? Welcome back Rahul ବ୍ଲଗ୍କୁ, କାହିଁକି ନା ଏବେଠୁ ମୁଁ ଆ ବ୍ଲଗ୍ରେ ଦେଖାଯିବି ସବୁବେଳେ। ସୋ ଆପଣମାନେ ମୋତେ ଦେଖିବା ପାଇଁ, ତାକୁ ଦେଖିବା ପାଇଁ ଏଇ ବ୍ଲଗ୍ରେ କନେକ୍ଟ ରୁହନ୍ତୁ। ଆଉ ରାଘବଙ୍କୁ ବି ଆପଣ ମିସ୍ କରୁଥିବେ ବୋଧେ, କାହିଁକିନା ଆପଣ କରୁଛନ୍ତି ମୁଁ କରୁଛି।
ଏମିତି କଥା। ଆଜି ତ ଜାଗର, ସନ୍ଧ୍ୟାବେଳେ ଯିବୁ ଆମେ ଦୀପ ଜାଳିବାକୁ ମନ୍ଦିର ଯିବା, ଶିବ ମନ୍ଦିର। ଆଉ ମୁଁ
ମୁଁ ବି ଦେଖନ୍ତୁ, ଫାଷ୍ଟିଂ କରିକି ଅଫିସ୍ ଯାଇଥିଲି, ଅଫିସରୁ ଏବେ ଆସିଲି କି ଏବେ କ'ଣ ପିନ୍ଧା ପିନ୍ଧା ଆଉ ଟିକେ ଶାଢ଼ୀ ବଗେରା ପିନ୍ଧିବା, ରେଡ଼ି ହେଇଯିବୁ, ଫିର୍ ମନ୍ଦିର ଯିବୁ। ଆପଣମାନେ କିଏ କିଏ ଫାଷ୍ଟିଂ କରିଛନ୍ତି ସମସ୍ତେ କମେଣ୍ଟ ବକ୍ସରେ ଲେଖିବେ କି କେଉଁମାନେ ପୁରା ନିର୍ଜଳ ଉପବାସ କରିଛନ୍ତି, ଠିକ୍ ଅଛି? କାହିଁକିନା ମୁଁ ବି କରିଛି ସେଇଆ। ଆଜି ରାହୁଲର ଟିକେ ମୁହଁଟା ଶୁଖି ଯାଇଛି, କାହିଁକିନା ସେ ଉପବାସରେ।
ନା, ଶୁଖିଛି?
ନା।
ଶୁଖିନି।
ନା, ତାର ତ ନୀତିଦିନିଆ କାମ ଏସବୁ ଜିନିଷ, ହଁ ନା?
ତୁ ବି ଭଲ ଦେଖାଉଛୁ।
ମୁଁ ବି ଭଲ ଦେଖାଯାଇଛି, ଶୁଖିନି।
ଆଉ ଦିନ ଯାକ କ'ଣ କରିବି ଭାବୁଛି, ଗୋଟେ ସର୍ଟ ବ୍ଲଗ୍ରେ ପଠେଇବି, ସେଇଟା ଦେଖିବେ। ମୁଁ ଛତୁଆ ତିଆରି କରୁଛି ଘରେ ଖାଇବା ପାଇଁ, କେମିତି କ'ଣ ବନଉଛି ତାର ପ୍ରୋସେସିଂ ଚାଲିଛି। ବସିକି ଉପରେ ବସି ପଡ଼ିଛି ମୁଁ, ସେ ବନଉଛି କେମିତି କ'ଣ ଦେଖିବେ। ଯା ରେଡ଼ି। ଆଉ କିଛି ସମୟ ପରେ
ହଁ, ମୁଁ ଭାବୁଥିଲି ଆଜି ଶାଢ଼ୀ କିଣିବାକୁ ଯିବି ବୋଲି।
କିଣିବାକୁ କୋଉଠି?
ସେଇ ଯୋଉ ମା ବସ୍ତ୍ରାଳୟ।
ନା, ସେଇଆକୁ ପିନ୍ଧେ ଯାହା ଅଛି।
ଆରେ ଇଭେଣ୍ଟ ପାରିଲେ ନାହିଁ।
ଆଉ
28 ପାଇଁକା।
28 ପାଇଁ ଦେଖିବା କାଲି।
କାଲି ପାଇଁ ମୋର ଅଫିସ୍ 5ଟା, 8:30। ତୁ ନହେଲେ ଯାଇକି ଗୋଟେ ନେଇ ଆସିବୁ ଦେଖିକି।
ହଉ, ମୁଁ ଗଲେ ନେଇ ଆସିବି ଆଉ।
ହଉ, ମୋତେ କହିଦେବୁ, ଫଟୋ ପଠେଇଦେବୁ, ମୁଁ ମୋର ଦେଖିକି ପିନ୍ଧିବି। ଟାଟା।
ଠିକ୍ ଅଛି। ହଉ, ଯା ଜଲ୍ଦି।
ଓକେ, ଫିର୍ ମୁଁ ରେଡ଼ି ହେଇକି ଆସିବି, ଆପଣମାନେ କହିବେ ମୁଁ କେମିତି ଦେଖାଉଛି।
ଠିକ୍ ଅଛି। ଆମେ ବି ଛତୁଆ ବନଉଛୁ, କେମିତି କ'ଣ ବନଉଛୁ ଦେଖିବେ ଆପଣ ଆଉ।
ହଁ, ଟେଷ୍ଟି ବନେଇବୁ, ମୁଁ ଉନକା ପାଟିରେ ପୁରେଇ ଦେଇଥାନ୍ତି।
ଛତୁଆ ତିଆରି ଚାଲିଛି। ତ ଗାଇସ୍, ଆମେ ବାହାରି ପଡ଼ିଲୁ, ଦୀପ ଜାଳିଯିବୁ, ସନ୍ଧ୍ୟା ହେଇଗଲାଣି। ଆଉ ଦେଖନ୍ତୁ ଆପଣଙ୍କ ଲକ୍ଷ୍ମୀ ମ୍ୟାଡ଼ାମ୍ କେମିତି ଦେଖାଯାଉଛନ୍ତି।
କେମିତି ଦେଖାଯାଉଛି ମୋତେ କୁହନ୍ତୁ। ଆଉ ଇଏ କେମିତି ଦେଖାଯାଉଛନ୍ତି?
ସୁନ୍ଦର ଦେଖା। ଏଇଠି କେମିତି କ'ଣ ଭାକୁଡ଼ା।
ତାଙ୍କ ଆଖିଟା ଟିକେ ସେଇଠି ଅଛି।
ବ୍ଲଗ୍ ବନଉଛି ସେ।
ତ ଏମିତି ଆମେ ପୁରା ରେଡ଼ି ହେଇଯାଇଛୁ, ଆମେ ଯାଉଛୁ ଏବେ ବାହାରିକି ମନ୍ଦିର। ଆଉ ଇଏ କ'ଣ କହୁଛ?
ସେ କ'ଣ କହୁଥିଲେ?
ମୁଁ କହିଲି, "Hello everyone, welcome back with the new another vlog." କେମିତି ଅଛନ୍ତି ସମସ୍ତେ? ଏକୁଟିଆ ଏକୁଟିଆ ଯାଉଛ, ମୋ ପାଇଁ ଜଳେଇବ ନା?
ହଁ, ଜଳେଇବୁ ନା, ଦୀପ ନେଇଛୁ ତ ସେଇଠି ତମ ପାଇଁ।
ମୁଁ ତ ବହୁତ ମିସ୍ କରୁଛି।
ତମେ ଜାଗର କରିଛ?
ହଁ।
କ'ଣ ଖାଇଥିଲ?
ପାଣି ପିଇନି, ତମେ ଖାଇବା କଥା କହୁଛ, ଛେପ ନେଇନି ମୋ।
ଆଚ୍ଛା, ହଉ।
ମୋ ଆଖି ଦେଖୁନା।
ଆମେ ଯାଉଛୁ ମନ୍ଦିର।
ଯାଅ, ମତେ କଲ୍ କରିଥବ ଆଉ।
ଠିକ ଅଛି, ଆମେ ଚାଲିଲୁ ମନ୍ଦିର ଯିବା।
ଯିବା।
ଡେରି ହେଲାଣି।
ଡେରି ହେଲାନି, ଆମେ ଯାଇ ବସିବୁ, ଦୀପ ଜଳାଇବୁ। ଆପଣମାନେ ବି ଯାଆନ୍ତୁ, ଆପଣମାନେ ମନ୍ଦିର ଯାଇକି ଦୀପ ଜଳାନ୍ତୁ ଆଉ ସମସ୍ତ ମନସ୍କାମନା ପୂରଣ ହେଇଯାଉ। ଯିଏ ଯାହା ଚାହୁଁଛନ୍ତି ସମସ୍ତଙ୍କୁ ସବୁ କିଛି ମିଳିଯାଉ, ହଁ ନା?
ରେଡି ହେଲା ରେ? ଆରେ ପୁଅ।
ଏ ଇଏ କେତେ ଆଇଲେ?
ଇଏ କହିଲା ଦିଦି ହଁ କଲା।
ଏ ଇଏ ଦେଖ, ଇଏ ମୋ ଫେଭରେଟ୍। ଇଏ ଦେଖ।
ହାପି।
ତମେ କେତେ ଆସିଲ?
ଇଏ ଏବେ ଆସିଲା।
ଏବେ ଲିଙ୍ଗରାଜ ପାଇଁ?
ହଁ।
ଏଇ ସରି, ଯୋଉ ଶିବରାତ୍ରି ପାଇଁ।
ହଁ, ଆମେ ଚାଲିଲୁ, ଆମେ ଏତିକି ସବୁ ଯାଉଛୁ ଦୀପ ଜାଳି।
ମାନେ ତମେ ଦୀପ ଜଳେଇବାକୁ ଆସିଛ ସେଇଠୁ ଏତିକି?
ହଁ।
ନା ଆଉ କିଛି? ଇଏ ହଉଛନ୍ତି ଆମର ମୋଷ୍ଟ ହ୍ୟାଣ୍ଡସମ୍ ପଣ୍ଡା। ନା ୟାର, ବହୁତ ସୁନ୍ଦର ସେ। କିଏ କହିଲା? ଇଏ ଯୋଉ ମତେ ଗୋଟେ ଜିନିଷ ଦେଇଥିଲେ, ବହୁତ ଭଲ ଜିନିଷ ଦେଇଥିଲେ ନା? କଣ ଦେଇଥିଲ?
ହଉ, ଯିବା, ଏମିତି ଗପସପ ଗୋଟେ ଲେଟ୍ ହବ, ଜଲ୍ଦି ଯିବା, ଜଲ୍ଦି ଯାଇକି ଆସିବା, ହେଲା? ତ ଚାଲନ୍ତୁ ଯିବା ଦୀପ ଜାଳି ସମସ୍ତେ।
और अभी तो रुको, क्लाइमैक्स अभी बाकी है।
ଚକୋଲେଟ ଖାଉଛି ସେ, ଚକୋଲେଟ ଖାଉଛି।
ହଁ, ଚାଲ ଚାଲ, ଚାଲିଲୁ ଆମେ ଦୀପ ଜାଳି।
ଏତେ ବଡ଼ ଚକୋଲେଟଟା କିଏ ଦେଇଛି?
ସେଟା ଚପଲ, ଚପଲ। ଆମେ ଯାଉଛୁ ଏବେ ଦୀପ ଜାଳି। ତ ପାଖରେ ତ ଆମେ ଚାଲି ଚାଲି ଯାଉଛୁ। ଯାଇଥିଲି ଦିନ ବେଳେ ଦେଖେଇଥିଲି, ସେଇଠିକି ଆମେ ଯାଉଛୁ। ତ ଚାଲି ଚାଲି ଯାଉଛୁ ଏଠି। ଚାଲନ୍ତୁ ଦେଖିବା ଗହଳି କେମିତି ଅଛନ୍ତି। ତ ଗାଇସ୍, ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ଚପଲ ଥୋଉଛନ୍ତି ମ୍ୟାଡ଼ାମ ଆମର। ଯିବା ଯିବା।
ପହଞ୍ଚିଗଲେ। ଫାଇନାଲି ଆମେ ମନ୍ଦିରରେ ପହଞ୍ଚିଗଲୁ। ଆଉ ଏବେ ଭିତରକୁ ଯିବୁ, ଦର୍ଶନ କରିବୁ, ତାପରେ ଆରାମସେ ବସିବୁ।
ଠିକ ଅଛି, ଯିବା ଚାଲ।
ଏବେ ଦେଖନ୍ତୁ, ସେ ଦୀପ ତାର ସେ ରେଡି କରି ଚଲେଇଛି। କାହିଁକିନା ବ୍ଲଗ୍ କହିପାରୁନି ଏବେ।
ଲାଗୁଛି ଲୋକ କାଲି ଠାରୁ ଆସିକି ଅଛନ୍ତି।
ହଁ, ଆମେ ଟିକେ ଲେଟ୍।
ତମର ଯୋଗୁ ରେଡି ହଉ।
କିଛି କଥା ନାହିଁ, ଆମେ ଆଗକୁ ହେଇପାରିବା।
ସୂର୍ଯ୍ୟକାନ୍ତ ଦିଦି।
ତ ଫାଇନାଲି ଆମର ଦୀପ ଜଳା ଚାଲିଛି। ସେ ଆମର ଦୀପ ଦୁଇଟା ଲଗେଇଦେଲେ ଦୁଇ ଜଣଙ୍କ ପାଇଁ। କାହା ପାଇଁ?
ରାଘବ ଆଉ
ଆମର ସମସ୍ତେ ଏପଟେ ଦୀପ ଜାଳୁଛନ୍ତି। ହାପି। ଆମେ ବି ଜାଳୁଛୁ। ଦୀପ ଜାଳି ଜାଳି ହାଲିଆ ହେଇଗଲେଣି, ଭୋକ ଜୋରେ ହେଲାଣି।
ହାଲିଆ ହେଇନି, ଭୋକ ହେଇନି।
ମତେ ଭୋକ ହେଲାଣି, ଇଚ୍ଛା ହଉଛି ଆଜି ଖାଇଦେବି ଆଉ 10 ମିନିଟ୍।
ଭୋକ ଲାଗିଲାଣି।
ଭୋକ ଲାଗିଲାଣି।
ବସିଛୁ, ହାଲିଆ ଲାଗିଲାଣି ଜୋରସେ।
ସିଏ ଆମର ହିରୋ ଆଉ ଇଏ ହଉଛନ୍ତି ହିରୋଇନ।
ଠିଆ ହେଇଗଲେ ମହାଦୀପ ଏବେ ଉଠିବ।
ଇଏ ବି ଠିଆ ହେଇଛନ୍ତି, ଇଏ ବି ଠିଆ ହେଇଯାଇଛନ୍ତି।
ଗାଇସ୍, ଦେଖିଲେ ତ କେମିତି ଗହଳି, କେମିତି ମହାପୁରୁ ଦୀପ ଉଠିଗଲା। ଆମେ ଏବେ ଘରକୁ ଯାଉଛୁ ହେରି। ଗଲେ ଘରେ ଆଗ କ'ଣ ଟିକେ ଖାଇବୁ, ଦେହରେ ଜୀବନ ନଥିଲା ଭଳିଆ ଲାଗୁଛି।
ମୁଁ ତ ଖାଇସାରିଲିଣି।
ଲକ୍ଷ୍ମୀ ମ୍ୟାଡ଼ାମ ଆମର ଆଉଛନ୍ତି ପଛେ ପଛେ। ଚାଲ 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 ଚାଲ, ଘରକୁ ଯିବା। ତ ଗାଇସ୍, ଘରକୁ ଆସିକି ଆମେ ଆମର ପଣା ଷ୍ଟାର୍ଟ କରିସାରିଲୁଣି। ପଣା ଏବେ ଚାଲିଛି, ମୁଁ ନଡ଼ିଆ କୋରଉଛି, ଅଧା ସରିଲାଣି କାର୍ଯ୍ୟ। ପଣା ତ ପିଇବୁ, ଆଉ କିଛି ଖାଇବୁନି, ପଣା ପିଇକି ଶୋଇବୁ। ଆଉ ପଣାଟା ଟିକେ ଦେଖେଇଦେ କେମିତିଆ କ'ଣ ପଣା। ବାସ୍। ପଣାରେ ସେଉ, କଦଳୀ, ନଡ଼ିଆ, ଅଙ୍ଗୁରୁ ଆଉ ଚିନି, କ୍ଷୀର, ଛେନା ତିଆରି ପଣା ହେଇଛି, ପିଇବୁ ଆମେ।
ମୁଁ କରିଥାନ୍ତି କି?
ହ୍ୟାଲୋ ଗାଇସ୍, ଦେଖିଲେ ଆମର ପଣା ପିଆ ଚାଲିଛି। ଆଉ ଆମେ ଏବେ ଘରକୁ ଆସିକି ପଣା ପିଇଲୁଣି, ପଣା ବନେଇଲୁ, ପିଉଛୁ, ଏବେ ପିଇବୁ ଯାଉଛୁ। ତ ଦିଦି ଆମର ସେପଟେ ପଣା ପିଉଛନ୍ତି। ଆମେ ଦେଖିଲେ ତ ଦିନ ଯାକ ଆମେ କେମିତି କ'ଣ କଲୁ। ତ ଏଇଠି ମୁଁ ବ୍ଲଗ୍ଟାକୁ ମୋର ଏଣ୍ଡ କରୁଛି। ପୁଣି ଆମେ ଆସିବୁ ନେକ୍ସଟ ବ୍ଲଗ୍ରେ।